ମାଓବାଦୀଙ୍କ କବଳରୁ ମୁକ୍ତ ହେଉଛି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ। ମାଓବାଦୀ ବିରୋଧରେ ବଡ଼ ଅପରେସନ ସଫଳ ହୋଇଛି। ପୋଲିସ ଡିଜି କହିଛନ୍ତି, ମାଓବାଦୀମାନେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଲୁଚାଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଓଡ଼ିଶା ପୋଲିସ ନେତୃତ୍ୱରେ ଆନ୍ଧ୍ରପ୍ରଦେଶ ପୋଲିସ, ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ଜାନୁଆରୀ 15ରେ ମାଲକାନଗିରିରେ ମାଓବାଦୀଙ୍କ ସହ ଏକ୍ସଚେଞ୍ଜ ଫାୟାର ହୋଇଥିଲା। ଏହି ଅପରେସନ 3-4 ଦିନ ଧରି ଚାଲିଥିଲା। ଏହି ଅପରେସନ ସଫଳ ହୋଇଛି। ଅପରେସନ ସମୟରେ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏବେ ସ୍ୱାଭିମାନ ଅଞ୍ଚଳର 70% ଅଞ୍ଚଳ ଉପରେ ପୋଲିସର ନିୟନ୍ତ୍ରଣ ଆସିଛି। ଏହା ସହିତ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଥିବା ଯୋଡ଼ାମ୍ବ ପାଇଁ ବଡ଼ ଘୋଷଣା କରିଛନ୍ତି ପୋଲିସ ଡିଜି। 2.5 କୋଟି ଟଙ୍କା ବିନିମୟରେ ଥାନା ହେବ ବୋଲି ସେ ଘୋଷଣା କରିଛନ୍ତି। କିଛିଦିନ ତଳେ ଯୋଡ଼ାମ୍ବ ଅଞ୍ଚଳରେ ମାଓବାଦୀଙ୍କୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଏହାକୁ ନେଇ ଆକ୍ରମଣ କରିଥିଲେ ମାଓବାଦୀ। ପରେ ପ୍ରଶାସନ ସୁରକ୍ଷା ବଳ ପହଞ୍ଚି ଲୋକମାନଙ୍କୁ ସୁରକ୍ଷା ଦେଇଥିଲେ।
2-3 ଦିନ ଭିତରେ ମାଲକାନଗିରିର ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ ଆମ୍ୟୁନିସନ୍ ବାହାର କରିଛୁ। ଅଧିକାଂଶ ଆର୍ମ ଆମ୍ୟୁନିସନ୍ ସ୍ୱାଭିମାନ ଅଞ୍ଚଳରେ ପାଇଲୁ, ବଟ୍ ବାକି ଅଞ୍ଚଳରୁ ବି ପାଇଛୁ, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କହୁ ଡମ୍ପ, ଯେଉଁଠି ଲୁଚିକେ ରଖିଥାନ୍ତି କି ଯେତେବେଳେ ତାଙ୍କ ଦରକାର ଥିଲେ ବାହାର କରିବେ। ଏଟା ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଆର୍ମ ସିଜର।
ଭିତରେ ଆମେ ଯେତେବେଳେ ଇଏ କଲା, ତା ଉପରେ ରିସର୍ଚ୍ଚ, ତା ଭିତରୁ ଆମକୁ କିଛି ସ୍ପେସିଫିକ୍ ଇନଫର୍ମେସନ୍ ବାହାରିଲା, ତା ସହିତ କିଛି ଇନପୁଟ୍ ବି ଆସିଲା। ସେଇ ଇନପୁଟ୍ରେ ନିର୍ଦ୍ଧାରିତ କରେ ଆମର ମଲ୍ଟି ପାର୍ଟି ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲେ। ଅଲଗା ଅଲଗା ଜାଗାରେ ଆମେ ସର୍ଚ୍ଚିଂ ଅପରେସନ୍ସ ଲଞ୍ଚ କରିଥିଲୁ କଣ୍ଟିନ୍ୟୁଅସଲି। ସେ ସର୍ଚ୍ଚିଂ ଭିତରେ ଆମକୁ ମାନେ ମାଓର ଯେଉଁ ଅଛନ୍ତି ମାଓଇଷ୍ଟର, ତାଙ୍କ କିଛି ଯେଉଁ ଲୁଚିକେ ରଖୁଛନ୍ତି ଡମ୍ପ ହାଇଡ୍ ଆଉଟ୍ସ, ସେଠି ଆମକୁ ଇଏ ସାମଗ୍ରୀ ମିଳା ହେଇଛି।